ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome to back my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ କ'ଣ? ଏଇଟା କ'ଣ ଧନ? ତାଲ। ଏଇଟା କ'ଣ କଲାଯିବ? ପାପା କଲାଯିବ। ତାଲ ପାପା। ତମେ ଖାଇଛ ନା ତାଲ ପାପା? ଖାଇନ? ତ ଦେଖନ୍ତୁ, ଆଜି ତାଳ ଆଣିଛନ୍ତି। ଆଜି ହବ ତାଳ ପିଠା। କାହ୍ନା କହିଲେ ତାଲ ପାପା, ଖାଲି ପାପା ନୁହେଁ, ଖାଲି ତାଲ ପାପା। କି ପାପା? ତାଲ ପାପା। ହଉ ହଉ, ଆମର ଭୁଲ ହେଇଗଲା, ସେକେଣ୍ଡ ଥର ପଚାରିକି। ଦେଖନ୍ତୁ, ତାଳ ଛଡ଼ା ହେଉଥିଲା ଯେଉଁ, ଏବେ ଆଣିକି ତାକୁ ପୁଣି ତାଳକୁ ରାମ୍ପିଲେଣି ପନିକିର। ଆସୁନ ବାପା, ପିଠା ଟିକେ ଖାଇଦେଇକି ଯିବ। ଆଁ ତ ଦେଖନ୍ତୁ, ତାଳକୁ କେମିତି ରମ୍ପା ହେଉଛି। ଦେଖନ୍ତୁ, ସେ ଯେଉଁ ତାଳ ମଣ୍ଡ ଖୋଲିକି ରଖା ହେଇଥିଲା, ତାକୁ ବର୍ତ୍ତମାନ ଆଉଟିଲେଣି ମା। ତାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ତା ଦେହରେ ଡାଙ୍ଗ ଡାଙ୍ଗେଇବେ, ଗୋଟେ କାଠି ଆଣି ଡାଙ୍ଗେଇବେ। ତାକୁ ଆଉଟା ସରିଲେ ୟାକୁ ପୁଣି ଥଣ୍ଡା କରାଯିବ। ତାପରେ ଚୁନା ପେଶା ହେଲା ପରେ ଚୁନାରେ ୟାକୁ ମିକ୍ସ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେଉଁ ଆମର ତାଳ ମା ଖୋଲିଥିଲେ ପିଠା କରିବା ପାଇଁ, ବର୍ତ୍ତମାନ ଚୁନା ପେଶିବି ମୁଁ। ଆଉ ତ ଗ୍ରାଇଣ୍ଡର ଖୋଲି ଆଣିଛି, ଚାଉଳ ବି ରେଡ଼ି ଅଛି। ତ ମୁଁ ବର୍ତ୍ତମାନ ଚୁନା ପେଶିବି। ମା ଚାଉଳ ଭିଜେଇ ଦେଇଥିଲେ।
କଣ ପକଉଛୁ?
ଝାଳ ବହୁଥିଲା।
କିଏ ଚଲେଇବେ? କୋଉଠି ଗାଡ଼ି ଚଲେଇବୁ?
ଏଇ ହେଉଛି ଚୁନା ଚଲେ। ଆସନ୍ତୁ, ଗ୍ରାଇଣ୍ଡର ଷ୍ଟାର୍ଟ କରିବା।
ଆଜି ସକାଳେ ଯେଉଁ ତାଳ ଗୋଳା ହେଉଥିଲା, ତାଳ ଛଡ଼ା ହେଉଥିଲା, ତ ଗୋଳେଇବାଟା ମୁଁ ଦେଖାଇ ପାରିଲିନି ଆପଣମାନଙ୍କୁ, ସେ ଘରେ କରାଗଲା। ଆଉ ତ ବର୍ତ୍ତମାନ ପିଠା ହେଇଯାଇଛି, ବସିକି ଖାଉଛନ୍ତି। କାହ୍ନା, କି ପିଠା ଖାଉଛ? ତାଳ ପିଠା କେମିତି ଲାଗୁଛି? କେମିତି ଲାଗୁଛି? ହଁ ବାବା, ତୁ ଖାଇଲୁ ନା ପିଠା? ହଁ, ତୁ ପିଠା ଖାଇଛୁ ନା ଖାଇନୁ? ଖାଇଛୁ ନା? କେମିତି ଲାଗୁଥିଲା ପିଠା? ବଢ଼ିଆ। ମାମା, ଜାଣିଟା ପାଣି ଆଣିଦେନି, ସେଠି ଆଣିଦେ, ଯାଠି ଆଣିଦେ। ହାଇ ହାଇ, ବୋତଲଟା ନେଇଯା, ବୋତଲ ଆଣିଦେ, ଟିଅଲ ଆଣିଦେ, ଥଣ୍ଡା ପାଣି। ତ ମୋବାଇଲଟା ଲାଇଟ୍ ନେଇକି ଯା, ନହେଲେ ସାଇ କହିବ ମୋତେ ଆଣିଦେ। ତ ଦେଖନ୍ତୁ, କାହ୍ନା ଏକଦମ ପିଠା ଖାଇବାରେ ପୁରା ଏନ୍ଜୟ କରୁଛି।
ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି।
ତ ଦେଖନ୍ତୁ, ଏଠି ମୁଁ ପିଠା ଖାଇକି ପାଣି ପୁରଉଛି ବୋତଲରେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ତାଳ ପିଠା ଗୋଟେ ନେଇକି ଖାଇଲି। ୱାଓ, ବହୁତ ସୁନ୍ଦର ଲାଗୁଛି ତାଳ ପିଠା, ନଡ଼ିଆ ଫଡ଼ିଆ ପକେଇକି କରାହେଇଥିଲା। ତ ଆପଣ ବି ଘରେ ଏମିତି ଥରେ ବନେଇ ଖାଆନ୍ତୁ। ତ ଦେଖନ୍ତୁ, ମୁଁ ବସିକି ତାଳ ପିଠା ଖାଇବାରେ ମଜିଗଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ତାହେଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.